ଆମର ଜଗନ୍ନାଥ ପ୍ରଧାନ, ଯାହାକି ମୋର ପ୍ରିୟ ଦାଦା, ଗୋଟିଏ ଗାଁର ଦାଦା ପୁତୁରାର ସମ୍ପର୍କ, ଆମର ଭାଇଚାରା। ଆମ ଦାଦା ଆଜି ଗୋଟେ ବନ୍ଧୁ ମିଳନ କଲେ, ଦୀର୍ଘ 5-6 ହଜାର ଲୋକ ପାଇଁ ଖାଇବା ପିଇବା କରିଛନ୍ତି। ଏଇ ସମ୍ପର୍କଟା ସବୁବେଳେ ଜଡ଼ିତ ରହୁ। ଆମେ ଏମିତି ଏଇ ସମ୍ପର୍କରେ, ଭାଇଚାରାରେ ବଞ୍ଚିବାକୁ ଚାହୁଁ। ଇଲେକ୍ସନ୍ ମ୍ୟାଟର, ରାଜନୀତିକ ମ୍ୟାଟର ସିଏ ଅଲଗା, କିନ୍ତୁ ଏ ଭାଇଚାରା ମ୍ୟାଟର ଆମର ଅଲଗା। ଆମେ ସବୁବେଳେ ଭାଇଚାରାରେ ଜଡ଼ିତ ରହିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ପ୍ରଧାନ, ଜୟ ହିନ୍ଦ।
ଦେଖନ୍ତୁ, ଆମର ପ୍ରତିବର୍ଷ ଏଇ ନିନିଆ, ଆମର ପ୍ରତିବର୍ଷ ଜଗନ୍ନାଥ ଭାଇ ଭୁବନେଶ୍ୱରରେ ଗୋଟେ ବନ୍ଧୁ ମିଳନ କରନ୍ତି ନୂଆ ବର୍ଷରେ। ଏ ବର୍ଷ ମଧ୍ୟ କରିଛନ୍ତି। ଏଥର ବନ୍ଧୁ ମିଳନ ନୂଆ କଥା ହେଉଛି, ଭାରତୀୟ ଜନତା ପାର୍ଟି ଦୀର୍ଘ ଦିନ ପରେ ଓଡ଼ିଶାରେ ସରକାରକୁ ଆସିଛି। ତେଣୁ ଭାରତୀୟ ଜନତା ପାର୍ଟିର ଭୁବନେଶ୍ୱର ସମସ୍ତ କାର୍ଯ୍ୟକର୍ତ୍ତା ଆଜି ଆମେ ଏଠି ସମସ୍ତେ ଏକତ୍ରିତ ହେଇଛୁ। ଆଉ ନୂଆ ବର୍ଷରେ ଯେତେ ନୂଆ ପୁରୁଣା ସବୁ କାର୍ଯ୍ୟକର୍ତ୍ତା ଆମର ଏକାଠି ହେଇଛୁ, ଆପଣ ଦେଖିପାରୁଥିବେ। ତେଣୁ ଏ ଗୋଟେ ଭାରତୀୟ ଜନତା ପାର୍ଟି ପାଇଁ ଆଜିର ଦିନ ଗୋଟେ ଆନନ୍ଦର ଦିନ। ଓଡ଼ିଶାବାସୀ ଆମକୁ ଶାସନ କରିବାର ଗୋଟେ ଗୁରୁ ଦାୟିତ୍ୱ ଦେଇଛନ୍ତି। ଆମେ ଶାସନକୁ ଆମର ଏଇ କାର୍ଯ୍ୟକର୍ତ୍ତାମାନଙ୍କ ମାଧ୍ୟମରେ ସରକାରର ସୁଫଳକୁ ଲୋକଙ୍କ ପାଖରେ ପହଞ୍ଚେଇବୁ। ଲୋକଙ୍କର ଯେଉଁ ଅଭାବ ଅସୁବିଧା ଅଛି, କାର୍ଯ୍ୟକର୍ତ୍ତା ମାଧ୍ୟମରେ ସରକାରଙ୍କ ପାଖରେ ପହଞ୍ଚି ତାର ନିରାକରଣ କରିବୁ। ତେଣୁ ବନ୍ଧୁ ମିଳନ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛି ଲୋକଙ୍କ ଦାୟିତ୍ୱକୁ ନିର୍ବାହନ କରିବା ପାଇଁ।
ଗ୍ରାସରୁଟ୍ରୁ ବିଜେପିକୁ ମଜବୁତ କରିବା ପାଇଁ ଏଇଟା ଗୋଟେ ପଦକ୍ଷେପ କି?
ନିଶ୍ଚିତ ଭାବରେ ଏଇଟା ତ ସବୁ ବର୍ଷ ହୁଏ। ଆଉ ତଳେ ଆମ ସରକାରଙ୍କର ସଫଳତା ଲୋକଙ୍କ ପାଖରେ ପହଞ୍ଚୁ। ଯେଉଁ ଲୋକ ବହୁତ ଦିନ ତଳରୁ ପାର୍ଟିକୁ ତିଆରି କରିଥିଲେ, ଆଜି ସେମାନେ ବି ଆସିଛନ୍ତି, ନୂଆ ଆସିଥିବା କାର୍ଯ୍ୟକର୍ତ୍ତା। ତେଣୁ ସବୁ ଲୋକଙ୍କର ସମ୍ମିଶ୍ରଣ ଆଜି ଆମକୁ ଗୋଟେ ଆନନ୍ଦିତ କରିଛି। ସରକାରର ସୁଫଳ ତଳକୁ ନେବା ପାଇଁ ଗୋଟେ ନୂଆ ବାଟ ଆମକୁ ଦେଖେଇବ।
ସବୁ ବର୍ଷ ହୁଏ, କିନ୍ତୁ ଏ ବର୍ଷର ବନ୍ଧୁ ମିଳନ ନିଆରା, କାହିଁକିନା ଏ ବର୍ଷ ଭାରତୀୟ ଜନତା ପାର୍ଟି ଶାସନକୁ ଆସିଛି।
ନାଇଁ, ଦେଖନ୍ତୁ, ଇଏ ପ୍ରତ୍ୟେକ ବର୍ଷ ବନ୍ଧୁ ମିଳନ ଭାରତୀୟ ଜନତା ପାର୍ଟି ତରଫରୁ ଭୁବନେଶ୍ୱରରେ କରାଯାଉଛି। ଏ ବର୍ଷର ସୌଭାଗ୍ୟ, ଡବଲ ଇଞ୍ଜିନ୍ ସରକାର ଓଡ଼ିଶାରେ ଅଛି। ମୋହନ ମାଝୀଙ୍କ ନେତୃତ୍ୱରେ ଏଠି ସରକାର ଚାଲିଛି। କେନ୍ଦ୍ରରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଚାଲିଛି। ଉଭୟ ସରକାର ଯେହେତୁ ଚାଲିଛି, ନିଶ୍ଚିତ ରୂପେ ଉତ୍ସାହ ଉଦ୍ଦୀପନା ନିଶ୍ଚିତ ରୂପେ ଅଛି ସହଯୋଗୀ ବନ୍ଧୁଙ୍କର ଏବଂ ଆମର ଯେଉଁ ଦଳର କାର୍ଯ୍ୟକର୍ତ୍ତା ବନ୍ଧୁମାନଙ୍କର। ତେଣୁ ସମସ୍ତେ ଆଜି ଏକତ୍ରିତ ହେଇଛନ୍ତି, ଗୋଟେ ଆନନ୍ଦିତ କଥା। ଆଉ ବଡ଼ କଥା ହେଉଛି ଭାଇଚାରା, ବନ୍ଧୁତ୍ୱ, ଏଇଟାକୁ ବେଶୀ ଆମେ ତାକୁ ଫୋକସ୍ କରୁଛୁ। ଭାଇଚାରା ବନ୍ଧୁତ୍ୱ ରହିଲେ ଦଳ ମଜବୁତ ହେବ। ଦଳ ତା ବାଟରେ, କିନ୍ତୁ ଏଠି ଭାଇଚାରା ବନ୍ଧୁତ୍ୱ ତା ବାଟରେ। ଏଠି ଦଳ ମତ ନିର୍ବିଶେଷରେ ବହୁତ ଲୋକ ଆସିଛନ୍ତି। ବିଭିନ୍ନ ଅନୁଷ୍ଠାନରୁ ମଧ୍ୟ, ସାମାଜିକ ଅନୁଷ୍ଠାନରୁ ମଧ୍ୟ କର୍ମକର୍ତ୍ତାମାନେ ଆସିଛନ୍ତି। ଏଇଟା ହେଉଛି ବଡ଼ କଥା। ଭାରତୀୟ ଜନତା ପାର୍ଟିକି ସମସ୍ତେ ଆଜି ଭଲ ପାଉଛନ୍ତି, ଏଇଟା ଆମର ସୌଭାଗ୍ୟ। ଆଜି ସମସ୍ତେ ମିଳିତ ଅଛନ୍ତି, ସେଟା ଖୁସି ଲାଗୁଛି।
ଦଳର ଯଦି କେଉଁ ଜାଗାରେ କିଛି ସନ୍ତୁଷ୍ଟି ଅସନ୍ତୁଷ୍ଟ ଲୋକ ଥାଆନ୍ତି, ତାଙ୍କୁ ମିଶେଇକି ଏଇ ବନ୍ଧୁ ମିଳନ ତାଙ୍କ ଭିତରେ ଗୋଟେ ଭାଇଚାରା ସୃଷ୍ଟି କରିବ।
ବନ୍ଧୁତ୍ୱ ରହିଲେ ଆଉ ଅସନ୍ତୁଷ୍ଟ ସନ୍ତୁଷ୍ଟ କେଉଁଠୁ ଆସିଲା? ବନ୍ଧୁତ୍ୱ ହେଉଛି ସବୁଠୁ ବଡ଼ କଥା। ସେଥିରେ କୌଣସି ପ୍ରକାର ଫାଟ ନଥାଏ। ବନ୍ଧୁତ୍ୱ ବହୁତ ମଜବୁତ ଦିଏ ଆଗକୁ।